କର୍ମ କଲେ ଲୋକ ସଂଗ୍ରହ କିପରି ହୁଏ, ଏହି ଶ୍ଲୋକରେ ଭଗବାନ ତାହାର ବିବେଚନା କରୁଛନ୍ତି। ଯଦ୍ ଯଦାଚରତି ଶ୍ରେଷ୍ଠସ୍ତତଦେବେତର ଜନଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି। ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟମାନେ ତଦନୁସାରେ ଆଚରଣ କରନ୍ତି। ଯଦ୍ ଯଦାଚରତି ଶ୍ରେଷ୍ଠ ତତ ଦେବେତର ଜନଃ। ଯେ ସଂସାର ଶରୀରାଦି ପଦାର୍ଥକୁ ଏବଂ ସ୍ୱୟଂ ନିଜ ସ୍ୱରୂପକୁ ତତ୍ତ୍ୱତଃ ଜାଣନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ। ତାଙ୍କୁ ସ୍ୱାଭାବିକ ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, କୁଟୁମ୍ବ ଇତ୍ୟାଦି ସଂସାରର, ନିଜର ନୁହେଁ। କେବଳ ସେତିକି ନୁହେଁ, ସେହି ଶ୍ରେଷ୍ଠ ପୁରୁଷ ତ୍ୟାଗ, ବୈରାଗ୍ୟ, ପ୍ରେମ, ଜ୍ଞାନ, ସଦ୍ଗୁଣ ଆଦିକୁ ମଧ୍ୟ ନିଜର ମନେ କରନ୍ତି ନାହିଁ। କାରଣ ସେଗୁଡ଼ିକୁ ନିଜର ମନେ କଲେ ବ୍ୟକ୍ତିତ୍ୱ ପୁଷ୍ଟ ହୁଏ ଏବଂ ଏହା ଭଗବତ ପ୍ରାପ୍ତିରେ ବାଧକ। ମୁଁ ତ୍ୟାଗୀ, ମୁଁ ବୈରାଗୀ, ମୁଁ ସେବକ, ମୁଁ ଭକ୍ତ ପ୍ରଭୃତି ଭାବଗୁଡ଼ିକ ମଧ୍ୟ ବ୍ୟକ୍ତିତ୍ୱକୁ ପୁଷ୍ଟ କରୁଥିବା ଯୋଗୁଁ ତତ୍ତ୍ୱ ପ୍ରାପ୍ତିରେ ବାଧକ ହୁଅନ୍ତି। ଶ୍ରେଷ୍ଠ ପୁରୁଷଙ୍କଠାରେ ଜଡ଼ତା ସମ୍ବନ୍ଧରୁ ହେଉଥିବା ବ୍ୟଷ୍ଟି ଅହଙ୍କାର ଆଦୌ ନଥାଏ। କେବଳ ବ୍ୟବହାର ନିମନ୍ତେ ସମଷ୍ଟି ଅହଙ୍କାର ଥାଏ ଏବଂ ତାହା ସଂସାର ସେବାରେ ଲାଗି ରହେ। କାରଣ ଅହଙ୍କାର ବି ସଂସାରର। ସଂସାରର ମିଳିଥିବା ଶରୀର, ଧନ, ପରିବାର, ପଦ, ଯୋଗ୍ୟତା, ଅଧିକାର ପ୍ରଭୃତି ସମସ୍ତ ପଦାର୍ଥ ସଦୁପଯୋଗ କରିବା ପାଇଁ, ଅର୍ଥାତ୍ ପରହିତରେ ଲଗାଇବା ପାଇଁ ମିଳିଛି, ଉପଭୋଗ ବା ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ଯେ ଏଗୁଡ଼ିକୁ ନିଜର ଓ ନିଜ ପାଇଁ ମନେକରି ଉପଭୋଗ କରେ, ଭଗବାନ ତାକୁ ଚୋର କହିଛନ୍ତି। ଯୋ ଭୁଙ୍କ୍ତେ ସ୍ତେନ ଏବ ସ। ଏସବୁ ପଦାର୍ଥ ସମଷ୍ଟିର, କେବେ ହେଲେ ବ୍ୟଷ୍ଟିର ନୁହେଁ। ପ୍ରକୃତରେ ଏହି ପଦାର୍ଥ ଗୁଡ଼ିକ ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ଶ୍ରେଷ୍ଠ ପୁରୁଷଙ୍କର ତଥାକଥିତ ଶରୀରାଦି ପଦାର୍ଥ ସଂସାରର ହୋଇଥିବାରୁ ସ୍ୱତଃ ସଂସାର ସେବାରେ ଲାଗିଯାଏ। ସମସ୍ତଙ୍କର ହିତରେ ତାଙ୍କର ସ୍ୱାଭାବିକ ପ୍ରବୃତ୍ତି ହୁଏ। ଦେବା ଭାବରୁ ସମାଜରେ ଐକ୍ୟ ସ୍ଥାପିତ ହୁଏ ଓ ପ୍ରେମ ଜାଗ୍ରତ ହୁଏ ଏବଂ ନେବା ଭାବରୁ ସଂଘର୍ଷ ସୃଷ୍ଟି ହୁଏ। ଦେବା ଭାବ ଉଦ୍ଧାରକାରକ ଏବଂ ନେବା ଭାବ ପତନକାରକ। ଶରୀରକୁ ମୁଁ, ମୋର ବା ମୋ ପାଇଁ ମନେ କଲେ ନେବା ଭାବ ଉତ୍ପନ୍ନ ହୁଏ। ଶରୀର ସଙ୍ଗେ କୌଣସି ସମ୍ବନ୍ଧ ନଥିବା ଯୋଗୁଁ ଶ୍ରେଷ୍ଠ ପୁରୁଷଙ୍କର ଲେଶ ମାତ୍ର ବି ନେବା ଭାବ ନଥାଏ। ତେଣୁ ତାଙ୍କର ପ୍ରତ୍ୟେକ କ୍ରିୟା ପରହିତକାରୀ ହୁଏ। ଏପରି ଶ୍ରେଷ୍ଠ ପୁରୁଷଙ୍କ ଦର୍ଶନ, ସ୍ପର୍ଶ, ବାର୍ତ୍ତାଳାପ, ଚିନ୍ତନ ଇତ୍ୟାଦି ଦ୍ୱାରା ଲୋକମାନଙ୍କର ସ୍ୱତଃ ମଙ୍ଗଳ ହୁଏ। କେବଳ ଏତିକି ନୁହେଁ, ତାଙ୍କ ଶରୀରକୁ ସ୍ପର୍ଶ କରି ବହୁଥିବା ବାୟୁ ଦ୍ୱାରା ମଧ୍ୟ ଲୋକମାନଙ୍କର ହିତ ହୁଏ। ଏପରି ଶ୍ରେଷ୍ଠ ପୁରୁଷ ଦୁଇ ପ୍ରକାରର। ପ୍ରଥମରେ ଅବଧୂତ ଶ୍ରେଣୀର ଏବଂ ଦ୍ୱିତୀୟରେ ଆଚାର୍ଯ୍ୟ ଶ୍ରେଣୀର। ଅବଧୂତ ଶ୍ରେଣୀର ଶ୍ରେଷ୍ଠ ପୁରୁଷ କେବଳ ଅବଧୂତମାନଙ୍କ ପାଇଁ ଆଦର୍ଶ, ସାଧାରଣ ଲୋକଙ୍କ ପାଇଁ ଆଦର୍ଶ ନୁହନ୍ତି। କିନ୍ତୁ ଆଚାର୍ଯ୍ୟ ଶ୍ରେଣୀର ଶ୍ରେଷ୍ଠ ପୁରୁଷ ସମସ୍ତଙ୍କ ପାଇଁ ଆଦର୍ଶ, ଯାହାଙ୍କ ଆଚରଣ ସର୍ବଦା ଶାସ୍ତ୍ର ମର୍ଯ୍ୟାଦାର ଅନୁକୂଳ। ଏଠାରେ ସେହି ଆଚାର୍ଯ୍ୟ ଶ୍ରେଣୀର ଶ୍ରେଷ୍ଠ ପୁରୁଷଙ୍କ କଥା ବର୍ଣ୍ଣନା କରାଯାଇଛି। କେହି ଦେଖନ୍ତୁ ବା ନ ଦେଖନ୍ତୁ, ଅହମ୍ଭାବ ଓ ମମତା ନଥିବା ଯୋଗୁଁ ତାଙ୍କ ଦ୍ୱାରା ସ୍ୱାଭାବିକ ଭାବେ କର୍ତ୍ତବ୍ୟ ପାଳିତ ହୁଏ। ଜଙ୍ଗଲରେ ଯେଉଁ ପୁଷ୍ପ ପ୍ରସ୍ଫୁଟିତ ହୋଇ ମଉଳି ଝଡ଼ିଯାଏ, ତାକୁ କେହି ଦେଖି ନ ପାରିଲେ ମଧ୍ୟ ନିଜ ସୁଗନ୍ଧରେ ତାହା ଚତୁର୍ଦିଗ ମହକାଇ ଦୁର୍ଗନ୍ଧ ନାଶ କରିଦିଏ। ସେହିପରି କେହି ବୁଝନ୍ତୁ ବା ନ ବୁଝନ୍ତୁ, ଶ୍ରେଷ୍ଠ ପୁରୁଷଙ୍କ ଦ୍ୱାରା ପରହିତ ନିମନ୍ତେ ଅସୀମ ଭାବ ଥିବାରୁ ସାରା ସଂସାରର ସ୍ୱାଭାବିକ ଭାବେ ବହୁତ ଉପକାର ସାଧିତ ହୁଏ। କାରଣ ବ୍ୟକ୍ତିତ୍ୱ, ଅହମ୍ଭାବ ଓ ମମତା ନାଶ ହୋଇଥିବାରୁ ଭଗବାନଙ୍କର ଯେଉଁ ଶକ୍ତି ଦ୍ୱାରା ସଂସାରର ସ୍ୱତଃ ହିତ ସାଧନ ହୁଏ, ସେହି ପାଳନ ଶକ୍ତି ସହିତ ତାଙ୍କର ଏକତ୍ୱ ହୋଇଯାଏ। ଯେପରି ଶରୀରର ଅଙ୍ଗଗୁଡ଼ିକ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ପ୍ରକୃତରେ ଶରୀର ଏକ ଅଟେ।
ଯଥା କୌଣସି ଅଙ୍ଗରେ ପୀଡ଼ା ହେଲେ ମନୁଷ୍ୟ ତାହାକୁ ନିଜର ପୀଡ଼ା ବୋଲି ଭାବେ, ସେହିପରି ସଂସାରର ସକଳ ପ୍ରାଣୀ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଏକ ଅଟନ୍ତି। ଯେପରି ଶରୀରର କୌଣସି ପୀଡ଼ିତ ଅଙ୍ଗ ସୁସ୍ଥ ହୋଇଗଲେ ସାରା ଶରୀରର ହିତ ହୁଏ, ସେହିପରି ମର୍ଯ୍ୟାଦାରେ ରହି ପ୍ରାପ୍ତ ବସ୍ତୁ, ସମୟ, ପରିସ୍ଥିତି ଆଦି ଅନୁସାରେ ନିଜ କର୍ତ୍ତବ୍ୟ ପାଳନ କରୁଥିବା ମନୁଷ୍ୟ ଦ୍ୱାରା ସାରା ସଂସାରର ହିତ ସ୍ୱତଃ ହୁଏ। ଶ୍ରେଷ୍ଠ ପୁରୁଷଙ୍କ ଆଚରଣ ଓ ବଚନର ପ୍ରଭାବ ସ୍ଥୂଳ ଶରୀରରେ ହେଉଥିବାରୁ ସ୍ଥୂଳ ଭାବେ ପଡ଼େ ଏବଂ ତାହା ସୀମିତ, କିନ୍ତୁ ତାଙ୍କ ଭାବର ପ୍ରଭାବ ସୂକ୍ଷ୍ମ ଭାବେ ପଡ଼େ ଏବଂ ତାହା ଅସୀମ। କାରଣ କ୍ରିୟା ସୀମିତ, କିନ୍ତୁ ଭାବ ଅସୀମ। ଶ୍ରେଷ୍ଠ ପୁରୁଷ ଯେଉଁ ଭାବ ଅନୁସାରେ ଆଚରଣ କରନ୍ତି, ଅନ୍ୟମାନଙ୍କ ଉପରେ ସେହି ଭାବର ବହୁତ ପ୍ରଭାବ ପଡ଼େ। ନିଜ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିର ଆଚରଣକୁ ଠିକ୍ ଭାବେ ପାଳନ କରୁଥିବାରୁ ଅନ୍ୟ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିର ଲୋକଙ୍କ ଉପରେ ତାଙ୍କ ବଚନର ପ୍ରଭାବ ବିଶେଷ ଭାବେ ପଡ଼େ। ଯଦି ବା ଶ୍ରେଷ୍ଠ ମନୁଷ୍ୟ ନିଜ ପାଇଁ କୌଣସି ଆଚରଣ କରନ୍ତି ନାହିଁ ଏବଂ ତାଙ୍କଠାରେ କର୍ତ୍ତୃତ୍ୱାଭିମାନ ମଧ୍ୟ ନଥାଏ, ତଥାପି ଲୋକ ଦୃଷ୍ଟିରେ ସେ ଆଚରଣ କରୁଥିବାର ଦେଖାଯାଉଥିବାରୁ ଏଠାରେ ଆଚରତି କ୍ରିୟା ପ୍ରଯୁକ୍ତ ହୋଇଛି। ସମସ୍ତଙ୍କ ଉପକାର ନିମନ୍ତେ ତାଙ୍କ ଦ୍ୱାରା ସ୍ୱତଃ କ୍ରିୟା ହୁଏ। ନିଜର କୌଣସି ସ୍ୱାର୍ଥ ନଥିବାରୁ ତାଙ୍କର ଛୋଟ ବଡ଼ ପ୍ରତ୍ୟେକ କ୍ରିୟା ସ୍ୱତଃ ପରହିତକାରୀ ହୋଇଥାଏ, ଯଦ୍ୟପି ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନଥାଏ। ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ, ଏବଂ ତାଙ୍କଠାରେ କରିବାର ଅଭିମାନ ମଧ୍ୟ ନଥାଏ। ନିର୍ମମ ନିରହଙ୍କାର, ତଥାପି ତାଙ୍କ ଦ୍ୱାରା ସ୍ୱତଃ ସୁଚାରୁ ରୂପେ କର୍ତ୍ତବ୍ୟ ପାଳିତ ହୁଏ। ଏହିଭଳି ତାଙ୍କ ଦ୍ୱାରା ସ୍ୱାଭାବିକ ଭାବେ ଲୋକ ସଂଗ୍ରହ ହେଉଥାଏ। ବିଶେଷ କଥନ। ପ୍ରାୟ ଦେଖାଯାଏ, ଯେଉଁ ସମାଜ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ, ଆଶ୍ରମ ଆଦିରେ ଯେଉଁମାନେ ଶ୍ରେଷ୍ଠ ମନୁଷ୍ୟ ରୂପେ ପରିଗଣିତ ହୁଅନ୍ତି ଏବଂ ଯେଉଁମାନଙ୍କୁ ଲୋକେ ଶ୍ରେଷ୍ଠ ମନେକରି ଆଦର ଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ଆଚରଣ ଅନୁସାରେ ସେହି ସମାଜ, ସମ୍ପ୍ରଦାୟ, ଜାତି ଆଦିର ଲୋକେ ଆଚରଣ କରିଥାନ୍ତି। ଅନ୍ତଃକରଣରେ ଧନ ଓ ପଦବୀର ମହତ୍ତ୍ୱ ଥିବାରୁ ଲୋକେ ଅଧିକ ଧନବାନ, ଲକ୍ଷପତି, କୋଟିପତି ତଥା ଉଚ୍ଚ ପଦସ୍ଥ ନେତା, ମନ୍ତ୍ରୀ ଆଦି ବ୍ୟକ୍ତିଙ୍କୁ ଶ୍ରେଷ୍ଠ ମନେ କରନ୍ତି ଏବଂ ସେମାନଙ୍କୁ ବହୁତ ଆଦର ଦୃଷ୍ଟିରେ ଦେଖନ୍ତି। ଯେଉଁମାନଙ୍କର ଅନ୍ତଃକରଣରେ ଜଡ଼ ବସ୍ତୁର ମହତ୍ତ୍ୱ ରହିଛି, ସେମାନେ ବାସ୍ତବରେ ଶ୍ରେଷ୍ଠ ନୁହନ୍ତି କି ସେମାନେ ଶ୍ରେଷ୍ଠ ବ୍ୟକ୍ତିକୁ ବୁଝିପାରନ୍ତି ନାହିଁ। ଯାହାକୁ ସେମାନେ ଶ୍ରେଷ୍ଠ ବୋଲି ଭାବନ୍ତି, ସେ ପ୍ରକୃତରେ ଶ୍ରେଷ୍ଠ ନୁହେଁ। ଯଦି ସେମାନଙ୍କ ହୃଦୟରେ ଧନର ଅଧିକ ମହତ୍ତ୍ୱ ଅଛି, ତେବେ ସେମାନଙ୍କ ଉପରେ ଧନଶାଳୀ ବ୍ୟକ୍ତିର ପ୍ରଭାବ ପଡ଼େ, ଯଥା ଚୋର ଉପରେ ଚୋରଙ୍କ ସର୍ଦ୍ଦାରର ପ୍ରଭାବ ପଡ଼େ। ପ୍ରକୃତରେ ଶ୍ରେଷ୍ଠ ନ ହୋଇଥିଲେ ମଧ୍ୟ ଲୋକେ ଶ୍ରେଷ୍ଠ ମାନୁଥିବାରୁ ସେହି ଧନୀ ତଥା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ଆଚରଣ ସମାଜରେ ସ୍ୱତଃ ପ୍ରଚାରିତ ହୋଇଯାଏ। ଧନ ଯୋଗୁଁ ଶ୍ରେଷ୍ଠ ଗଣ୍ୟ ହେଉଥିବା ବ୍ୟକ୍ତିମାନେ ଯେଉଁ ସବୁ ଉପାୟରେ ଧନ ରୋଜଗାର କରନ୍ତି ଓ ଜମା କରନ୍ତି, ତାହା ଯେତେ ଗୁପ୍ତ ହେଲେ ମଧ୍ୟ ସମାଜରେ ସେହି ଉପାୟ ଗୁଡ଼ିକର ପ୍ରଚାର ସ୍ୱତଃ ହୋଇଯାଏ। ଏଇଥିପାଇଁ ପାଠଶାଳାରେ ଦୁର୍ଗୁଣ ଶିକ୍ଷା ଦିଆଯାଉ ନଥିଲେ ମଧ୍ୟ ଆଜିକାଲି ମିଛ, କପଟ, ବେଇମାନି, ବିଶ୍ୱାସଘାତକତା, ଚୋରି ଇତ୍ୟାଦି ସମାଜରେ ବିସ୍ତାର ଲାଭ କରୁଛି। ବଡ଼ ଦୁଃଖ ଓ ବିସ୍ମୟର କଥା ହେଲା, ଆଜିକାଲି ଲୋକେ ଜଣେ ଲକ୍ଷପତିକୁ ତ ଶ୍ରେଷ୍ଠ ମନେ କରୁଛନ୍ତି, ଅଥଚ ପ୍ରତିଦିନ ଲକ୍ଷେ ଭଗବତ ନାମ ଜପ କରୁଥିବା ବ୍ୟକ୍ତିକୁ ଶ୍ରେଷ୍ଠ ମନେ କରୁନାହାନ୍ତି। ସେମାନେ ଭାବୁନାହାନ୍ତି ଯେ ଲକ୍ଷପତି ମରିଗଲେ ଗୋଟିଏ କାଣି କଉଡ଼ି ମଧ୍ୟ ତା ସାଥିରେ ଯିବ ନାହିଁ, କିନ୍ତୁ ଜଣେ ଭଗବତ ନାମ ଜପ କରୁଥିବା ବ୍ୟକ୍ତି ମରିଗଲେ ସମସ୍ତ ଭଗବତ ନାମ ରୂପକ ଧନ ତା ସାଥିରେ ଯିବ, ଗୋଟିଏ ନାମ ମଧ୍ୟ ତାକୁ ଛାଡ଼ି ରହିବ ନାହିଁ। ନିଜ ନିଜ ସ୍ଥାନ ବା କ୍ଷେତ୍ରରେ ମୁଖ୍ୟ ବୋଲାଉଥିବା ଅଧ୍ୟାପକ, ବକ୍ତା, ଆଚାର୍ଯ୍ୟ, ଗୁରୁ, ନେତା, ଶାସକ, ମହନ୍ତ, କଥାବାଚକ, ପୂଜାରୀ ଆଦି ସମସ୍ତଙ୍କୁ ନିଜ ନିଜ ଆଚରଣ ପ୍ରତି ବିଶେଷ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଅନ୍ୟମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ସେହିଭଳି ପରିବାରର ମୁଖ୍ୟ ବ୍ୟକ୍ତିଙ୍କୁ ସଦସ୍ୟମାନେ ଆଦର୍ଶ ରୂପେ ଦେଖୁଥିବାରୁ ସେ ମଧ୍ୟ ନିଜ ଆଚରଣରେ ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବା ଉଚିତ। ରେଳଗାଡ଼ି ଚାଳକଙ୍କ ପରି ମୁଖ୍ୟ ବ୍ୟକ୍ତିଙ୍କ ଉପରେ ଅଧିକ ଦାୟିତ୍ୱ ରହିଛି।
ଯାତ୍ରୀମାନେ ରେଳଗାଡ଼ିରେ ଶୋଇପାରନ୍ତି, କିନ୍ତୁ ଚାଳକକୁ ସର୍ବଦା ଜାଗ୍ରତ ରହିବାକୁ ପଡ଼େ। ତାର ସାମାନ୍ୟ ଅସାବଧାନତାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ସଂସାରରେ ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠ ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତିଙ୍କୁ ନିଜ ଆଚରଣ ପ୍ରତି ବିଶେଷ ସଚେତନ ହେବାର ଆବଶ୍ୟକତା ରହିଛି। ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯାହାଙ୍କ ଅନ୍ତଃକରଣରେ କାମନା, ମମତା, ଆସକ୍ତି, ସ୍ୱାର୍ଥ, ପକ୍ଷପାତ ଆଦି ଦୋଷ ନାହିଁ ଏବଂ ନାଶବାନ ପଦାର୍ଥକୁ ମହତ୍ତ୍ୱ ଦେବା ତଥା କିଛି ପାଇବାର ଭାବ ନାହିଁ, ସେହିପରି ମନୁଷ୍ୟଙ୍କ ବଚନର ପ୍ରଭାବ ସ୍ୱତଃ ଅନ୍ୟମାନଙ୍କ ଉପରେ ପଡ଼େ। ତେଣୁ ଲୋକେ ତାଙ୍କ ବଚନାନୁସାରେ ଆଚରଣ କରିବାରେ ଲାଗିଯାଆନ୍ତି। ଏଠାରେ ସନ୍ଦେହ ହୋଇପାରେ, ଯଦି ଆଚରଣ କଥା କୁହାଗଲା ତେବେ ପ୍ରମାଣ କଥା କହିବାର ଆବଶ୍ୟକତା କ'ଣ? ଆଉ ଯଦି ପ୍ରମାଣ କଥା କୁହାଗଲା ତେବେ ଆଚରଣ କଥା କହିବାର ଆବଶ୍ୟକତା କ'ଣ? ଏହାର ସମାଧାନ ହେଲା, ଯଦ୍ୟପି ଆଚରଣ ମୁଖ୍ୟ, ତଥାପି ଜଣଙ୍କ ଦ୍ୱାରା ସବୁ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦି ଅନୁସାରେ ଆଚରଣ ସମ୍ଭବ ନୁହେଁ। ଏଣୁ ଶ୍ରେଷ୍ଠ ମନୁଷ୍ୟ ଯେଉଁ ବର୍ଣ୍ଣ, ଆଶ୍ରମ ଆଦିରେ ଥାଆନ୍ତି, ତଦନୁସାରେ ସେ ପୂର୍ଣ୍ଣ ଭାବେ ଆଚରଣ କରନ୍ତି। କିନ୍ତୁ ଅନ୍ୟ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମଧ୍ୟ ସେ ନିଜ ବଚନ ଦ୍ୱାରା ଏବଂ ଶାସ୍ତ୍ର, ଇତିହାସ ପ୍ରଭୃତିର ପ୍ରମାଣ ଦ୍ୱାରା ଶିକ୍ଷା ଦିଅନ୍ତି ଯେ ନିଜ ପାଇଁ କିଛି ନ କରି ସମସ୍ତଙ୍କର ହିତ ଭାବନା ରଖି ନିଜ ନିଜ ବର୍ଣ୍ଣ, ଆଶ୍ରମ ଓ ସମ୍ପ୍ରଦାୟ ଅନୁସାରେ କର୍ତ୍ତବ୍ୟ ପାଳନ କରିବା କଲ୍ୟାଣ ପ୍ରାପ୍ତିର ସହଜ ଓ ଶ୍ରେଷ୍ଠ ସାଧନ। ତାଙ୍କ ବଚନରେ ପ୍ରଭାବିତ ହୋଇ ଅନ୍ୟ ବର୍ଣ୍ଣ, ଆଶ୍ରମ ଓ ସମ୍ପ୍ରଦାୟର ଲୋକେ ନିଜ ନିଜ କର୍ତ୍ତବ୍ୟ ପାଳନରେ ପ୍ରବୃତ୍ତ ହୁଅନ୍ତି। ଯଦ୍ୟପି ଆଚରଣର କ୍ଷେତ୍ର ସୀମିତ ଏବଂ ପ୍ରମାଣ ବଚନର କ୍ଷେତ୍ର ବିସ୍ତୃତ, ତଥାପି ଭଗବାନ ଶ୍ରେଷ୍ଠ ପୁରୁଷଙ୍କ ଆଚରଣ ବିଷୟରେ ପାଞ୍ଚଟି ପଦ ଯତ୍, ଯତ୍, ତତ୍, ତତ୍ ଓ ବିଶେଷ ଭାବେ ଏବ ପ୍ରୟୋଗ କରିବାର ଅଭିପ୍ରାୟ ହେଉଛି ତାଙ୍କ ଆଚରଣର ପାଞ୍ଚ ଗୁଣ ଅଧିକ ପ୍ରଭାବ ସମାଜ ଉପରେ ପଡ଼େ ଏବଂ ପ୍ରମାଣ ବିଷୟରେ ଦୁଇଟି ପଦ ଯତ୍ ଓ ତତ୍ ଦେବାର ଅଭିପ୍ରାୟ ହେଉଛି ପ୍ରମାଣର ମାତ୍ର ଦୁଇ ଗୁଣ ଅପେକ୍ଷାକୃତ କମ୍ ପ୍ରଭାବ ସମାଜ ଉପରେ ପଡ଼େ। ତେଣୁ ଭଗବାନ 20 ଶ୍ଲୋକରେ ଲୋକ ସଂଗ୍ରହ ନିମନ୍ତେ କର୍ତ୍ତବ୍ୟ କର୍ମ ପାଳନ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଯଦି ଶ୍ରେଷ୍ଠ ମନୁଷ୍ୟ ନିଜ ନିଜ ବର୍ଣ୍ଣ, ଆଶ୍ରମ ଆଦି ଅନୁସାରେ ଆଚରଣ ନ କରି କେବଳ ପ୍ରମାଣ ଦିଅନ୍ତି, ତେବେ ଲୋକମାନଙ୍କ ଉପରେ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ଭାବିପାରନ୍ତି ଯେ ଏହି କଥା କେବଳ କହିବା ଓ ଶୁଣିବା ଭିତରେ ସୀମିତ, କାରଣ ବକ୍ତା ତ ନିଜେ ମଧ୍ୟ ନିଜ କର୍ତ୍ତବ୍ୟ ପାଳନ କରୁନାହାନ୍ତି। ଏପରି ଭାବ ଜାଗ୍ରତ ହେଲେ ଲୋକମାନଙ୍କର ନିଜ ନିଜର କର୍ତ୍ତବ୍ୟ ପ୍ରତି ଅଶ୍ରଦ୍ଧା ଓ ଅରୁଚି ହେବାର ସମ୍ଭାବନା ଥାଏ। ତେଣୁ ଶ୍ରେଷ୍ଠ ପୁରୁଷ ନିଜେ ଆଚରଣ କରିବା ଓ ପ୍ରମାଣ ଉପସ୍ଥାପିତ କରିବା ଦ୍ୱାରା ଲୋକମାନଙ୍କୁ ସେମାନଙ୍କ କର୍ତ୍ତବ୍ୟରେ ନିୟୋଜିତ କରାଇ ସେମାନଙ୍କର ହିତ କରନ୍ତି। ଯେଉଁମାନେ ଶ୍ରେଷ୍ଠ ପୁରୁଷଙ୍କୁ ଆଦର ଦୃଷ୍ଟିରେ ଦେଖନ୍ତି, ତାଙ୍କ ଆଚରଣକୁ ସେହିମାନେ ହିଁ ଅନୁବର୍ଦ୍ଧନ ଅନୁସରଣ କରନ୍ତି। ଶ୍ରେଷ୍ଠ ହୋଇଥିଲେ ମଧ୍ୟ ଯେଉଁ ମନୁଷ୍ୟ ତାଙ୍କୁ ଶ୍ରେଷ୍ଠ ବୋଲି ଭାବେ ନାହିଁ, ସେ ତାଙ୍କ ଆଚରଣ ଓ ବଚନ ଅନୁସାରେ ଆଚରଣ କରିପାରିବ ନାହିଁ। ଆଜିକାଲି ପାରମାର୍ଥିକ ଭଗବତ ସମ୍ବନ୍ଧୀୟ ଭାବର ଅନେକ ପ୍ରଚାରକ ଦେଖାଯାଉଥିଲେ ମଧ୍ୟ ଲୋକମାନଙ୍କ ଉପରେ ସେମାନଙ୍କ ଭାବର ଖୁବ୍ କମ୍ ପ୍ରଭାବ ପଡ଼ୁଛି। ଏହାର କାରଣ ହେଲା, ପ୍ରାୟ ବକ୍ତା ଯେପରି କହନ୍ତି ନିଜେ ସେପରି ପୂର୍ଣ୍ଣ ଭାବେ ଆଚରଣ କରନ୍ତି ନାହିଁ। ନିଜେ ଆଚରଣ କରି କୁହାଯାଉଥିବା କଥା ଗୁଳି ଭରା ବନ୍ଧୁକ ସହିତ ସମାନ, ଯାହା ଶବ୍ଦ କରିବା ସଙ୍ଗେ ସଙ୍ଗେ ଆଘାତ ମଧ୍ୟ ଦିଏ। ଅପରପକ୍ଷେ ଆଚରଣ ନ କରି କୁହାଯାଉଥିବା କଥା କେବଳ ବାରୁଦ ଭରା ବନ୍ଧୁକ ସହିତ ସମାନ, ଯାହା ଖାଲି ଶବ୍ଦ କରି ଚୁପ୍ ହୋଇଯାଏ। ଅବଶ୍ୟ ପାରମାର୍ଥିକ କଥା ନିରର୍ଥକ ହୁଏ ନାହିଁ, ଯାହା କିଛି ନା କିଛି ପ୍ରଭାବ ପକାଏ। ଭଗବତ ଚର୍ଚ୍ଚା, କଥା କୀର୍ତ୍ତନ ଆଦିର ପ୍ରଭାବ ସମସ୍ତଙ୍କ ଉପରେ କିଛି ନା କିଛି ପଡ଼େ। ଯଦି ଶ୍ରୋତାଙ୍କଠାରେ ଶ୍ରଦ୍ଧା ଥାଏ ଓ ସେମାନେ ସାଧନା କରିବାକୁ ଚାହୁଁଥାନ୍ତି ବା କରୁଥାନ୍ତି, ତେବେ ସେମାନଙ୍କ ଉପରେ ନିଜ ଶ୍ରଦ୍ଧା ଓ ସାଧନାରେ ରୁଚି ହେତୁ ବଚନର ପ୍ରଭାବ ଅଧିକ ପଡ଼େ। ଭଗବାନ ଏବେ ତିନୋଟି ଶ୍ଲୋକରେ ନିଜର ଉଦାହରଣ ଦେଇ ଲୋକ ସଂଗ୍ରହ ବିଷୟକୁ ପୁଷ୍ଟ କରୁଛନ୍ତି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ହେ ପାର୍ଥ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତବ୍ୟ ବସ୍ତୁ ଅପ୍ରାପ୍ୟ ନାହିଁ, ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗିଛି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ହେ ପାର୍ଥ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତବ୍ୟ ବସ୍ତୁ ଅପ୍ରାପ୍ତ ନାହିଁ, ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗିଛି। ନ ମେ ପାର୍ଥାସ୍ତି ନାନବାପ୍ତମବାପ୍ତବ୍ୟମ୍। ଭଗବାନ କୌଣସି ଏକ ଲୋକରେ ସୀମିତ ନୁହନ୍ତି, ତେଣୁ ସେ ତିନି ଲୋକରେ ନିଜର କୌଣସି କର୍ତ୍ତବ୍ୟ ନଥିବା କଥା କହୁଛନ୍ତି। ଭଗବାନଙ୍କ ନିମନ୍ତେ ତ୍ରିଲୋକରେ କୌଣସି କର୍ତ୍ତବ୍ୟ ବାକି ନାହିଁ, କାରଣ ତାଙ୍କ ପାଇଁ କିଛି ବି ପାଇବା ବାକି ନାହିଁ। କିଛି ପାଇବା ଉଦ୍ଦେଶ୍ୟରେ ହିଁ ସମସ୍ତେ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି କର୍ମ କରନ୍ତି। ଭଗବାନ ଉପର୍ଯ୍ୟୁକ୍ତ ପଦରେ ଏକ ବିଚିତ୍ର କଥା କହୁଛନ୍ତି ଯେ କିଛି ବି କରିବାକୁ ଓ ପାଇବାକୁ ବାକି ନଥିଲେ ମଧ୍ୟ ମୁଁ କର୍ମ କରୁଛି। ନିଜ ପାଇଁ କୌଣସି କର୍ତ୍ତବ୍ୟ ନଥିଲେ ବି କେବଳ ଅନ୍ୟମାନଙ୍କ ହିତ ପାଇଁ ଭଗବାନ ଅବତାର ନିଅନ୍ତି ଏବଂ ସାଧୁ ପୁରୁଷଙ୍କର ଉଦ୍ଧାର, ପାପୀମାନଙ୍କର ବିନାଶ ଓ ଧର୍ମ ସଂସ୍ଥାପନା ନିମନ୍ତେ କର୍ମ କରନ୍ତି। ଅବତାର ଛଡ଼ା ଭଗବାନଙ୍କ ସୃଷ୍ଟି ରଚନା ମଧ୍ୟ ଜୀବମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ସ୍ୱର୍ଗ ଲୋକ ପୁଣ୍ୟକର୍ମର ଫଳ ଭୋଗ କରାଇବା ନିମନ୍ତେ ତଥା 84 ଲକ୍ଷ ଯୋନି ଓ ନର୍କ ପାପକର୍ମର ଫଳ ଭୋଗ କରାଇବା ନିମନ୍ତେ ଉଦ୍ଦିଷ୍ଟ। ପାପ ଓ ପୁଣ୍ୟରୁ ଉର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା ପାଇଁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ନିଜ ପାଇଁ କିଛି ନ କଲେ ହିଁ କଲ୍ୟାଣ ସମ୍ଭବ ହେବ। ମନୁଷ୍ୟ ସମସ୍ତ କର୍ମ ଅର୍ଥାତ୍ ସ୍ଥୂଳ ଶରୀରର କ୍ରିୟା, ସୂକ୍ଷ୍ମ ଶରୀରର ଚିନ୍ତନ ଓ କାରଣ ଶରୀରର ସ୍ଥିରତା ସବୁକିଛି ଅନ୍ୟମାନଙ୍କ ହିତ ପାଇଁ କରିବା ଉଚିତ, ନିଜ ପାଇଁ ନୁହେଁ। କାରଣ ଯେଉଁ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଦ୍ୱାରା ସବୁ କର୍ମ କରାଯାଏ, ସେଗୁଡ଼ିକ ସଂସାରର, ନିଜର ନୁହେଁ। ତେଣୁ କର୍ମଯୋଗୀ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦି ସମସ୍ତ ସାମଗ୍ରୀକୁ ଯେଉଁଗୁଡ଼ିକ ବାସ୍ତବରେ ସଂସାରର ମନେ କରନ୍ତି ଏବଂ ସେସବୁକୁ ସଂସାର ସେବାରେ ଲଗାଇ ଦିଅନ୍ତି। ଯଦି ମନୁଷ୍ୟ ସଂସାରର ବସ୍ତୁକୁ ସଂସାର ସେବାରେ ନ ଲଗାଇ ନିଜ ସେବାରେ ଲଗାଏ, ତେବେ ସେ ବଡ଼ ଭୁଲ କରେ। ସଂସାରର ବସ୍ତୁକୁ ନିଜର ମାନି ନେବାରୁ ଫଳେଚ୍ଛା ଜାତ ହୁଏ ଏବଂ ଫଳପ୍ରାପ୍ତି ନିମନ୍ତେ କର୍ମ ହୁଏ। ଏହି ରୂପେ ମନୁଷ୍ୟ କିଛି ପାଇବା ଇଚ୍ଛାରେ କର୍ମ କରୁଥିବା ପର୍ଯ୍ୟନ୍ତ ତା ପାଇଁ କର୍ତ୍ତବ୍ୟ ଅର୍ଥାତ୍ କରିବା ବାକି ରହେ। ଗଭୀର ଭାବରେ ବିଚାର କଲେ ଜଣାପଡ଼େ ଯେ ମନୁଷ୍ୟର ନିଜ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କାରଣ ପ୍ରାପ୍ତବ୍ୟ ବସ୍ତୁ ପରମାତ୍ମ ତତ୍ତ୍ୱ ନିତ୍ୟ ପ୍ରାପ୍ତ ଏବଂ ସ୍ୱୟଂ ସ୍ୱରୂପ ମଧ୍ୟ ନିତ୍ୟ, କିନ୍ତୁ କର୍ମ ଓ କର୍ମଫଳ ଅନିତ୍ୟ, ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ। ଅନିତ୍ୟର କର୍ମ ଓ ଫଳର ସମ୍ବନ୍ଧ ନିତ୍ୟ ସ୍ୱୟଂ ସହିତ କିପରି ସମ୍ଭବ? କର୍ମର ସମ୍ବନ୍ଧ ପର ଶରୀର ଓ ସଂସାର ସହିତ ରହିଛି, ସ୍ୱ ସହିତ ନୁହେଁ। କର୍ମ ସର୍ବଦା ପର ଦ୍ୱାରା ଓ ପର ପାଇଁ ହୁଏ, ତେଣୁ ନିଜ ପାଇଁ କିଛି କରିବାର ନାହିଁ। ଯଦି ମନୁଷ୍ୟ ପାଇଁ ମଧ୍ୟ କୌଣସି କର୍ତ୍ତବ୍ୟ ନାହିଁ, ତେବେ ଭଗବାନଙ୍କ ପାଇଁ କର୍ତ୍ତବ୍ୟ ସମ୍ଭବ କିପରି? କର୍ମଯୋଗରେ ସିଦ୍ଧ ମହାପୁରୁଷଙ୍କ ନିମନ୍ତେ ଭଗବାନ ଏହି ଅଧ୍ୟାୟର 17 ଓ 18 ଶ୍ଲୋକରେ କହିଛନ୍ତି ଯେ ସିଦ୍ଧ ମହାପୁରୁଷଙ୍କ ନିମନ୍ତେ କୌଣସି କର୍ତ୍ତବ୍ୟ ନାହିଁ, କାରଣ ସେମାନଙ୍କର ରତି, ତୃପ୍ତି ଓ ସନ୍ତୁଷ୍ଟି ନିଜଠାରେ ହିଁ ହୁଏ। ତେଣୁ ସଂସାରରେ କରିବା ଅଥବା ନ କରିବାରେ ତାଙ୍କର କୌଣସି ପ୍ରୟୋଜନ ନଥାଏ ତଥା କୌଣସି ପ୍ରାଣୀ ସହିତ ତାଙ୍କର ତିଳେ ମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ନଥାଏ। ଏହା ସତ୍ତ୍ୱେ ସେହି ମହାପୁରୁଷ ଲୋକ ସଂଗ୍ରହାର୍ଥେ କର୍ମ କରନ୍ତି। ଏଠାରେ ଭଗବାନ ମଧ୍ୟ ନିଜ ପାଇଁ କହୁଛନ୍ତି, କୌଣସି କର୍ତ୍ତବ୍ୟ ନଥିଲେ ମଧ୍ୟ ଏବଂ କିଛି ପାଇବାକୁ ବାକି ନଥିଲେ ମଧ୍ୟ ମୁଁ ଲୋକ ସଂଗ୍ରହାର୍ଥେ କର୍ମ କରୁଛି। ତାତ୍ପର୍ଯ୍ୟ ହେଉଛି ତତ୍ତ୍ୱଜ୍ଞ ମହାପୁରୁଷଙ୍କର ଭଗବାନଙ୍କ ସହିତ ଏକତ୍ୱ ରହିଛି। ମମ ସାଧର୍ମ୍ୟ ମାଗତାହା। ଭଗବାନ ଯେପରି ତ୍ରିଲୋକରେ ଆଦର୍ଶ ପୁରୁଷ, ସେହିପରି ତତ୍ତ୍ୱଜ୍ଞ ପୁରୁଷ ମଧ୍ୟ ସଂସାରରେ ଆଦର୍ଶ। ବର୍ତ୍ତ ଏବ ଚ କର୍ମଣି। ଏଠାରେ ଏବ ପଦ ପ୍ରୟୋଗ କରିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ମୁଁ ଉତ୍ସାହ ଓ ତତ୍ପରତାର ସହିତ ଆଳସ୍ୟ ରହିତ ଓ ସାବଧାନ ହୋଇ ସୁଚାରୁ ରୂପେ କର୍ତ୍ତବ୍ୟ କର୍ମ କରୁଛି। କର୍ମ ତ୍ୟାଗ କରୁନାହିଁ କି ଉପେକ୍ଷା କରୁନାହିଁ।
ଯେପରି ରେଳ ଇଞ୍ଜିନ୍ ଚାଲିଲେ ସେଥିରେ ସଂଯୁକ୍ତ ଡବାଗୁଡ଼ିକ ମଧ୍ୟ ଚାଲେ, ସେହିପରି ଭଗବାନ ଓ ସନ୍ଥ ମହାପୁରୁଷ ଯାହାଙ୍କର କରିବା ଓ ପାଇବାର ଇଚ୍ଛା ନାହିଁ, ଇଞ୍ଜିନ୍ ଭଳି କର୍ତ୍ତବ୍ୟ କର୍ମ କରନ୍ତି। ଫଳରେ ଅନ୍ୟମାନେ ମଧ୍ୟ ତାଙ୍କୁ ଅନୁସରଣ କରନ୍ତି। ଅନ୍ୟ ମନୁଷ୍ୟଙ୍କର କରିବା ଓ ପାଇବାର ଇଚ୍ଛା ଥାଏ। ସେହି ଇଚ୍ଛା ନିଷ୍କାମ ଭାବପୂର୍ବକ କର୍ତ୍ତବ୍ୟ କର୍ମ କଲେ ଦୂର ହୁଏ। ଯଦି ଭଗବାନ ଓ ସନ୍ଥ ମହାପୁରୁଷ କର୍ତ୍ତବ୍ୟ କର୍ମ ନ କରିବେ, ତେବେ ଅନ୍ୟମାନେ ମଧ୍ୟ କର୍ତ୍ତବ୍ୟ ପାଳନ କରିବେ ନାହିଁ, ଯାହାଦ୍ୱାରା ସେମାନଙ୍କଠାରେ ଆଳସ୍ୟ ପ୍ରମାଦ ଦେଖାଯିବ ଏବଂ ସେମାନେ ଅକର୍ତ୍ତବ୍ୟରେ ଲିପ୍ତ ହୋଇଯିବେ। ଏପରି ହେଲେ ସେମାନଙ୍କ ଇଚ୍ଛା ନାଶ ହେବ କିପରି? ତେଣୁ ସମସ୍ତଙ୍କ ହିତ ନିମନ୍ତେ ଭଗବାନ ଓ ସନ୍ଥ ମହାପୁରୁଷଙ୍କ ଦ୍ୱାରା ସ୍ୱାଭାବିକ ଭାବେ କର୍ତ୍ତବ୍ୟ କର୍ମ ହୁଏ। ଭଗବାନ ସର୍ବଦା କର୍ତ୍ତବ୍ୟ ପରାୟଣ ରହନ୍ତି। ସେ କେବେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। ଏଣୁ ଭଗବତ ପରାୟଣ ସାଧକ ମଧ୍ୟ କେବେ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। କର୍ତ୍ତବ୍ୟଚ୍ୟୁତ ହେଲେ ସାଧକ ଭଗବତ ତତ୍ତ୍ୱ ଅନୁଭବରୁ ବଞ୍ଚିତ ହୁଏ। ନିତ୍ୟ କର୍ତ୍ତବ୍ୟ ପରାୟଣ ହେଲେ ସାଧକକୁ ସହଜରେ ଭଗବତ ତତ୍ତ୍ୱର ଅନୁଭବ ହୋଇପାରେ। ତିନି ଲୋକରେ ମହାଭାରତରେ ଭଗବାନ କର୍ତ୍ତବ୍ୟ ସମ୍ବନ୍ଧରେ ଉତ୍ତଙ୍କ ଋଷିକୁ ମଧ୍ୟ କହିଛନ୍ତି, ମୁଁ ଧର୍ମର ରକ୍ଷା ଓ ସ୍ଥାପନା କରିବା ନିମନ୍ତେ ତିନି ଲୋକରେ ଅନେକ ଯୋନିରେ ଅବତାର ଧାରଣ କରି ସେହି ସେହି ରୂପ ଓ ବେଶ ଦ୍ୱାରା ତଦନୁରୂପ ବ୍ୟବହାର କରେ। ଜୟ ଜଗନ୍ନାଥ।